ଆଜି ଭଳିଆ ଭୋକ କେବେ ବି ହେଇନଥିଲା। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ଭ୍ଲଗ୍ରେ ଆପଣମାନଙ୍କୁ welcome. ତ ଆଜି ତ ଥିଲା ଗୁରୁବାର। ତ ଗୁରୁବାର ସକାଳୁ ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି ଏଠି ମୋର ରୋଷେଇ ପ୍ରିପାରେସନ୍ ପାଇଁକି ପଳେଇ ଆସିଥିଲି। ଆଉ ତ ଏଠି ପୁଅ ମୋର ଖେଳ ଚଲେଇଛି, ସିଏ ବି ତାର ଖେଳିବାରେ ବ୍ୟସ୍ତ। ଆଉ ଆଜି କିଛି ସ୍ପେଶାଲ୍ ଆଇଟମ୍ କିଛି ବନେଇବାର ଥିଲା ଆଉ ବହୁତ ସିମ୍ପଲ୍ ସେ ଆଇଟମ୍ କିଛି ବନେଇବାର ଥିଲା। ତ ଆପଣମାନେ ଦେଖି ଜାଣିପାରୁଥିବେ, ଏଠି ବାଇଗଣୀ ମୁଁ ଛାଣୁଛି। ଆକ୍ଚୁଆଲି ଭାତରେ ବେଳେବେଳେ ବାଇଗଣୀଟା ଖାଇବାକୁ ଭଲ ଲାଗେ ନା ନାହିଁ, ନିଶ୍ଚିତ କମେଣ୍ଟ କରିବେ। ଆଉ ପଖାଳରେ ତ ବହୁତ ବଢ଼ିଆ ଲାଗେ। ଆଉ ଆଜି ମୋର ସେୟା ପ୍ଲାନିଂ ଥିଲା, ଆଜି କିଛି ସିମ୍ପଲ୍ ସେ ଆଇଟମ୍ ବନେଇବାର ଥିଲା, ତ ସେଥିପାଇଁକି ଅଲଗା ସିମ୍ପଲ୍ ଆଇଟମ୍ ସବୁ ମୁଁ ବନେଇ ଦେଇଥିଲି। ଆଉ ଏଇ ଆଇଟମ୍ଟା ଆପଣମାନଙ୍କ ସହିତ ସେୟାର କରିବି ବୋଲିକିନା ଭିଡ଼ିଓଟା ମୁଁ ସୁଟ୍ କଲି। ତ ଦେଖନ୍ତୁ, ଏଠି ମୁଁ ବାଇଗଣୀ ପକାଇ ଦେଇଥିଲି। ଆଉ ଚାଲନ୍ତୁ ଦେଖିବା। ଆଉ ବାଇଗଣୀଟା ଆକ୍ଚୁଆଲି ଟିକେ ବହୁତ ତେଲ ପିଇଯାଏ ନା, ଆଉ ସେଥିପାଇଁକି ମୁଁ ବହୁତ ମାନେ କମ୍ ରେୟାର ଟାଇମ୍ ହିଁ ବନାଏ ଏଇଟା। ଆଉ ଆଜି ହିଁ ବନା ହେଇଥିଲା ବହୁତ ଦିନ ପରେ। ଆଉ ପୁଅ ତ ଖାଇବନି ବାଇଗଣ, ତା ପାଇଁକି ସିମ୍ପଲ୍ ବାଇଗଣ ଏମିତି ଛାଣି ଦେଇଥିଲି ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ କରିକିନା। ଆଉ ସିଏ ଯେଉଁ ବେସନ ପଡ଼ିଲେ ତାକୁ ଭଲ ଲାଗେନା, ସେ ଖାଏନା। ତ ଏଠି ମୋର ବାଇଗଣ ରେଡ଼ି ହେଇଯାଇଥିଲା। ମୁଁ ବାଇଗଣଟା ଛଣାଛଣି କରିଥିଲି। ଆଉ ବାଇଗଣଟା ଛାଣିଲା ପରେ ବେସନ କିଛି ବଳି ପଡ଼ିଥିଲା, ତ ମୁଁ ସେ ଜିନିଷକୁ ତ ନଷ୍ଟ କରିବାର ନାହିଁ। ତ ସେଥିପାଇଁକି ମୁଁ କ'ଣ କଲି ନା, ସେଥିରେ କିଛି ପିଆଜ ଚୁନ ଚୁନ କରିକିନା କାଟିକିନା ତା ଦେହରେ କିଛି ପକୁଡ଼ି ବନେଇ ଦେଇଥିଲି। ଆଉ ତ ଚାଲନ୍ତୁ କିଛି ପକୁଡ଼ି ବନେଇଦେବା, ଆଉ ବଢ଼ିଆ ଲାଗିବ ଟେଷ୍ଟି ଖାଇବା ପାଇଁକି। ତ ଏଠି ଦେଖନ୍ତୁ, ଫାଇନାଲି ମୋର ପକୁଡ଼ି ପକାଇ ଦେଇଥିଲି ଆଉ ପକୁଡ଼ି ଛଣା ଆମର ଚାଲିଥିଲା। ଆଉ ଆକ୍ଚୁଆଲି ଆଜି କ'ଣ ହେଇଥିଲା ନା, କାଲି ରାତିରେ ଚିତଉ ପିଠା ଗୋଟେ ରହିଯାଇଥିଲା। ଆଉ ସକାଳୁ ପରଟା ଭଜା ଏମିତି ଖିଆ ହେଇଥିଲା ଟିଫିନରେ। ଆଉ ଜିନିଷଟା ନଷ୍ଟ କରିବା ତ ଜମା ଭଲ ଲାଗେନା। ଆଜି ବି ଗୁରୁବାର ଥିଲା, ତ ସେଥିପାଇଁକି ମୁଁ ତାକୁ ରଖିଦେଇଥିଲି। ମୁଁ କହିଲି ନାହିଁ, ଯଦି ରୋଷେଇ ମଝିରେ କେତେବେଳେ ଟିକେ ଭୋକ ଲାଗିଲା ତ ସେ ପିଠାଟା ଆଦାୟ ହେଇଯିବ ଆଉ ଖାଇ ହେଇଯିବ। ଆଉ ତ ସେଥିପାଇଁକି ମୁଁ ସେ ପିଠାଟାକୁ ରଖିଦେଇଥିଲି। ଆଉ ଏପଟେ ମୋର ଛଣାଛଣି ପକାଇ ଦେଇକିନା ମୁଁ କ'ଣ କରିଥିଲି ନା, ସେ ପିଠାଟାକୁ ଚାଲିଲି ଖାଇବା ପାଇଁକି। ଆଉ ତ ଦେଖନ୍ତୁ, ଏଠି ମୋର ପକୁଡ଼ି ସେକେଣ୍ଡ ଟାଇମ୍ ପକେଇଛି। ଆଉ ମମି ବନାଏ ଆକ୍ଚୁଆଲି ଏମିତିଆ ପକୁଡ଼ିଟା ପୁରା ପିଆଜ ସିରେ ସିରେ। ଏଥିରେ ମୋର ଟିକେ କ'ଣ କହିଲେ, ମାନେ ବାଇଗଣୀର ପିଠଉଟା ନା, ତା ଦେହରେ ଟିକେ ବେସନ ଇଏ ହେଇଯାଇଥିଲା, ତ ସେଥିପାଇଁ ଟିକେ ଟିକେ ଲାଗି ଆସିଥିଲା। ଆଉ ସୋଢ଼ା ବି ଟିକେ ଅଧିକ ପଡ଼ିଯାଇଥିଲା। ଆଉ ଏଠି ପୁରଦିଆ ଚିତଉ ମୁଁ ଏଠି ଗୋଟେ ଥିଲା, ଆଉ ମୁଁ ତାକୁ ଖାଇ ଦେଇଥିଲି। ଆଉ ମୁଁ ସେଥିପାଇଁ ବହୁତ ଚାଲାକ। ଆଉ
ବାଇଗଣ।
ତ ଏମିତି ସବୁ ରୋଷେଇବାସ ସାରିକି ପୁଅ ଖୋଇସାରିଥିଲି। ତାପରେ ଖାଇବା ଫାଇନାଲି ଲଞ୍ଚ ରେଡ଼ି ହେଇଥିଲା, ଭାତ, ଡାଲି, ବାଇଗଣୀ, ଆଉ ତା ସହିତ କିଛି ପକୁଡ଼ି, ଆଉ ତା ସହିତ ପିଆଜ ଷଣ୍ଢ ଆଳୁର ତାକୁ କିଛି ଭାଜିଥିଲି। ଏମିତି ଖାଆନ୍ତୁ, ପେଟଟା ଥଣ୍ଡା ରଖନ୍ତୁ।